ଦର୍ଶକ ବନ୍ଧୁମାନେ, ମୁଁ ଆଜି ଆପଣମାନଙ୍କୁ ଏମିତିକା ଶାଢ଼ୀ ଆଉ ଏମିତିକା ଜାଗା ବିଷୟରେ କହିବି, ଯୋଉଠିକା ବିଷୟ ଆପଣ ଶୁଣିଲା ମାନେ କହିବେ କି ନାଇଁ ମ୍ୟାଡ଼ାମ୍, ଆପଣ ପରଫେକ୍ଟ କଥା କହିଛନ୍ତି। ମାନେ ଏମିତିକା ଶାଢ଼ୀ ଦେଖେଇବି, କଲେକ୍ସନ ଦେଖେଇବି, ଆଉ ତାକୁ ବିକିଲା ପରେ ତାହାକୁ ଆପଣ ମ୍ୟାକ୍ସିମମ୍ 4 ଗୁଣା ପ୍ରଫିଟ୍ କମେଇବେ, ମାନେ ଲାଭ କମେଇବେ। ଏମିତିକା କଲେକ୍ସନ ଦେଖେଇବି ଆଉ ଏମିତିକା ଜାଗା ବିଷୟରେ କହିବି ଯୋଉଠି ଆପଣମାନଙ୍କୁ ଏ ଶାଢ଼ୀ ମିଳିବ। ତ ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ସ୍କିପ୍ କରିବେନି। ଦର୍ଶକ ବନ୍ଧୁମାନେ, 4 ଗୁଣା ଲାଭ କମେଇବେ କୋଉଥିରେ ଆଜ୍ଞା? ବିଜନେସରେ, ଶାଢ଼ୀରେ ଆଜ୍ଞା। ହଁ, ଶାଢ଼ୀରେ ନୁହଁ, ଆପଣ କପଡ଼ାର କୋଉ ବି ବେପାର କରନ୍ତୁ, ଆପଣ 4 ଗୁଣା ଲାଭ କମେଇବେ ଯଦି ଆପଣ ଠିକ୍ ଜାଗାରୁ କପଡ଼ା ମାନେ ମାଲ ନେଇଛନ୍ତି ଆଉ ଭଲ ମାର୍ଜିନ୍ ସେଟ୍ କରିକିନା ଆଉ ଭଲ ମାନେ କ୍ୱାଲିଟି ହିସାବରେ ଯଦି ବିକିଛନ୍ତି, ତାହେଲେ ଆପଣ ଠିକ୍ ପ୍ରକାର ଲାଭ କମେଇବେ। ତ ଦର୍ଶକ ମାନେ, ମୁଁ କଲେକ୍ସନ ରଖିଛି ଏଠି ତଳେ ଦେଖିପାରୁଥିବେ, ଏଠି ସିଲ୍କର କଲେକ୍ସନ ରଖିଛି ଆଜ୍ଞା। ହଁ, ସିଲ୍କରେ ପାଟ ଅଛି, ବନାରସୀ ଅଛି, ଜୟପୁରୀ ଅଛି, ପଟ୍ଟୁ ଅଛି, ପଟୋଲା ଅଛି, ବହୁତ ପ୍ରକାର ଆଜ୍ଞା ହଁ ଶାଢ଼ୀ ଆପଣମାନଙ୍କୁ ମିଳିବ ଏଠି ଦେଖିବା ପାଇଁ। ତ ଦର୍ଶକ ବନ୍ଧୁ, ଗୋଟେ ଗୋଟେ ଶାଢ଼ୀ ମୁଁ ଆପଣଙ୍କୁ ଖୋଲିକି ତ ଦେଖେଇବିନି, ଖାଲି କିଛିଟା ଏକ୍ଜାମ୍ପଲ ମାନେ ସାମ୍ପଲ ଦେଖାଉଛି, ଯଦି ଆପଣ ଜାଣିପାରିବେ କି କେତେ କେତେ ବଢ଼ିଆ କଲେକ୍ସନ ଅଜମେରା ଫ୍ୟାସନ ରଖିଛି। ହଁ ଆଜ୍ଞା, ମୁଁ ଜାଗାର ନାଁଟା ମେନସନ୍ କରିସାରିଲିଣି। ଅଜମେରା ଫ୍ୟାସନରେ ଏମିତିକା ସୁନ୍ଦର ସିଲ୍କର ଶାଢ଼ୀ ଆପଣମାନଙ୍କୁ କେତେ ଟଙ୍କାରୁ ଷ୍ଟାର୍ଟ ହେଉଥିବ, ପ୍ରାଇସ୍ ବି ଜଣେଇବି। ଇଏ ତ ଗୋଟେ ଦେଖିଲେ ଆପଣମାନେ ଶାଢ଼ୀ, ଇଏ ଦେଖନ୍ତୁ ମଷ୍ଟର୍ଡ ୟେଲୋ କଲରରେ କେଡ଼େ ସୁନ୍ଦର ସିଲ୍କ ସାଇନିଂ ଶାଢ଼ୀ ହେଇଛି। ଏମିତିକା ବଢ଼ିଆ ବଢ଼ିଆ କଲେକ୍ସନ ଯଦି ମୁଁ କୁହେ ଆପଣମାନଙ୍କୁ କମ୍ ରେଞ୍ଜରେ ମିଳିବ। ୟେଲୋ କଲରର କମ୍ବିନେସନ ଦେଖନ୍ତୁ, ୟେଲୋ ତା ଉପରେ ଦେଖିପାରୁଥିବେ ରୋଜ ଗୋଲ୍ଡ, ରେଡ୍ ଆଉ ଗ୍ରୀନର କଣ୍ଟ୍ରାଷ୍ଟ ପୁରା ଶାଢ଼ୀଟା ହେଇଛି। ଆଉ ମୁଁ ଏଠି ପ୍ୟାରୋଟ ଗ୍ରୀନ୍ କଥା କହିଲି, ପ୍ୟାରୋଟ ଗ୍ରୀନ୍ ଆଉ ଗ୍ରୀନ୍ କଲରର ଏଡ଼େ ସୁନ୍ଦର କମ୍ବିନେସନ ଶାଢ଼ୀ ଆପଣମାନଙ୍କୁ ଅନ୍ୟ କୋଉଠି ମିଳିବନି। ପୁରା ଲେଟେଷ୍ଟ କଲେକ୍ସନ ଏଇଟା ଅଛି। ଏମିତିକା ବକ୍ସ ପ୍ୟାକେଜିଂ, ଖାଲି ଶାଢ଼ୀ ନୁହଁ, ଆପଣମାନଙ୍କୁ ଏମିତିକା ସୁନ୍ଦର ବକ୍ସ ପ୍ୟାକେଜିଂ ବାଲା ଏଇଠି ପ୍ରଡକ୍ଟ ମିଳିଯିବ, ସେ ବି ବଞ୍ଚରେ। କାହିଁ କହିଲେ ଆପଣ ବେପାର କରିବେ, ତ ବେପାର କଲେ ଆପଣଙ୍କୁ ଏମିତି ପୁରା କା ପୁରା ସେଟ୍ ରଖିବାର ଅଛି ନା ନାହିଁ? କାରଣ ଏଠି ସିଙ୍ଗଲ ପିସ୍ ଆମେ ବିକ୍ରି କରୁନା, ମାନେ ଦଉନା। ଆଉ ମୁଁ ତ କହୁଛି ଆପଣମାନେ ଏମିତିକା ସେଟ୍ ନେଇକି ରଖନ୍ତୁ। ସେଟ୍ରେ ଆପଣମାନଙ୍କୁ ସବୁ ପ୍ରକାର କଲର୍, ସବୁ ପ୍ରକାର ଡିଜାଇନ୍ ମିଳିଯିବ, କାରଣ କଷ୍ଟମର ମାନଙ୍କ ଟେଷ୍ଟ ଆଉ ଚଏସ୍ ଅଲଗା ଅଲଗା ହେଇଥାଏ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏତେ ସୁନ୍ଦର ସୁନ୍ଦର ବଢ଼ିଆ ବଢ଼ିଆ କଲେକ୍ସନ ମୁଁ ଯେହେତୁ ରଖିଛି, ଆପଣମାନେ କୋଉ ବି ଏଜ୍ ଗ୍ରୁପ୍ ହେଇଥାଉ, କୋଉ ବି ଷ୍ଟେଟ୍ ହେଇଥାଉ, କୋଉ ବି ସିଟି ହେଇଥାଉ, କୋଉ ବି ଜାଗା, କୋଉ ବି ଏରିଆ ହେଇଥାଉ, ଆପଣ ଆପଣଙ୍କ ଏରିଆ ୱାଇଜ୍ ଟେଷ୍ଟ ହିସାବରେ ଆପଣ ପ୍ରଡ଼କ୍ଟ ନେଇକି ଯାଇପାରିବେ। ଆଉ ଇଏ ମୁଁ ଦେଖାଉଛି ଯେଉଁ ରେଡ୍ କଲର୍ଟା ଶାଢ଼ୀ, ଦେଖିପାରୁଥିବେ ଏଡ଼େ ସୁନ୍ଦର ରେଡ୍ କଲର୍ ଶାଢ଼ୀ ହେଇଛି। ମାନେ ବାହାଘରରେ ଆମ ଓଡ଼ିଶାରେ ତ ଆଜ୍ଞା ଦର୍ଶକ ବନ୍ଧୁ ମାନେ ଆପଣମାନେ ଜାଣିଛନ୍ତି, ଆମେ ସମସ୍ତେ ଜାଣିଛୁ ଶାଢ଼ୀରେ ହିଁ ବାହାଘର ହୁଏ, କଟନ କିମ୍ବା ପାଟରେ। ତ ଏମିତିକା ବଢ଼ିଆ କଲେକ୍ସନ ଯଦି ଆପଣ ଦୋକାନରେ ନ ରଖିଛନ୍ତି, ତାହେଲେ ବାହାଘର ସିଜନରେ ଆପଣ କୋଉଠୁ ଲାଭ କମେଇବେ? ତ ନାଁଟା ଜାଣିଦେଲେ ଆଉ ପ୍ରଡ଼କ୍ଟ ବିଷୟରେ ଜାଣି ସାରିଲେଣି, କୋଉଠୁ କିଣାକିଣି କରିବେ ସେ ବିଷୟରେ ଜାଣିଛନ୍ତି। ସୁରାନା 101, ଶାହା ଦରୱାଜା ଗ୍ରାଉଣ୍ଡ ଫ୍ଲୋରରେ, ସୁରତ ରେଲୱେ ଷ୍ଟେସନରୁ ମାତ୍ର 1 କିଲୋମିଟର ଏରିଆରେ ଅଛି, ମାନେ ଅଜମେରା ଫ୍ୟାସନ୍ ଅଛି। ଏଇଠି ଆସିକି ଆପଣ କିଣାକିଣି କରିପାରିବେ। ଗୋଟାଏ ଛାତ ତଳେ ଆପଣମାନଙ୍କୁ କଟନ ଶାଢ଼ୀ ମାନେ ସୂତା ଶାଢ଼ୀ, ସିଲ୍କରେ ଭେରାଇଟି, କୁର୍ତ୍ତୀରେ ଭେରାଇଟି, ଲେହେଙ୍ଗାରେ ମଧ୍ୟ ଭେରାଇଟି ମିଳିଯିବ। ତାପରେ ଡେଲି ପିନ୍ଧିବା ବାଲା ଯେଉଁ ଶାଢ଼ୀ ଅଛି ସେଇଥିରେ ଭେରାଇଟି ମିଳିଯିବ। ଆଉ କହିବାକୁ ଗଲେ ପୁଅ ପିଲାମାନଙ୍କ କପଡ଼ା, ଛୋଟ ପିଲାମାନଙ୍କ କପଡ଼ା, ସବୁ ପ୍ରକାର ଭେରାଇଟି ଏଇଠି ଗୋଟାଏ ଛାତ ତଳେ ଆପଣମାନଙ୍କୁ ମିଳିଯିବ। ତ ଜମା ବି ମିସ୍ କରନ୍ତୁନି, ଜମା ବି ମୁଁ କହୁଛି ଭିଡ଼ିଓଟାକୁ ସ୍କିପ୍ ନ କରିକିନା ଡିସପ୍ଲେରେ ମୁଁ ଅଲରେଡ଼ି କଣ୍ଟାକ୍ଟ ନମ୍ବର ଦେଇଦେଇଛି, ସେ ଫୋନ୍ ଉଠାନ୍ତୁ, ଜଲ୍ଦି କଲ୍ କରନ୍ତୁ ଅଜମେରା ଫ୍ୟାସନକୁ। ମୁଁ ତ କହୁଛି ଭିଜିଟ୍ କରିବା ପାଇଁ ପଳେଇ ଆସନ୍ତୁ ଏଠିକି। ଆଉ ଯଦି ନ ଆସିପାରୁଛନ୍ତି ଟେନସନ୍ ନିଅନ୍ତୁନି, ଆପଣମାନଙ୍କ ପାଇଁ ଭିଡ଼ିଓ କଲ୍ ପରଚେସିଂର ମଧ୍ୟ ସୁବିଧା ଅଛି। ତ ଭିଡ଼ିଓ କଲ୍ ମାଧ୍ୟମରେ କିଣାକିଣି କରିବାଟା ବହୁତ ସେଫ୍, କାରଣ ଆପଣ ଯାହା ପ୍ରଡ଼କ୍ଟ ଚୁଜ୍ କରିଥିବେ ସେଇ ପ୍ରଡ଼କ୍ଟ ଏକ୍ଜାକ୍ଟଲି ଆପଣଙ୍କ ଘରକୁ ଡେଲିଭର ହେବ, ସେ ବି ଫୁଲ୍ଲି ଇନ୍ସୁରାନ୍ସ ସାଙ୍ଗରେ। ହଁ ଆଜ୍ଞା, ଯଦି ରାସ୍ତାରେ କୌଣସି କେଉଁ ଦୁର୍ଘଟଣା ହେଲା, ଆପଣଙ୍କ ପ୍ରଡ଼କ୍ଟ ଆପଣଙ୍କୁ ପହଞ୍ଚିଲାନି, ତା ଗ୍ୟାରେଣ୍ଟି ଅଜମେରା ଫ୍ୟାସନ୍ ନେବ, ମାନେ ଫୁଲ୍ଲି ଇନ୍ସୁରାନ୍ସ ହେଇକି ଆପଣଙ୍କ ପ୍ରଡ଼କ୍ଟ ଏଇଠୁ ଡିସ୍ପାଚ୍ ହେଇକି ବାହାରେ। ଏ ତ ହେଇଗଲା ଦୋକାନ କରିବା କଥା, ଆଉ ଦୋକାନ କେଉଁଠୁ ମାନେ ଆପଣ ପ୍ରଡ଼କ୍ଟ କିଣିପାରିବେ ସେସବୁ କଥା ଜଣେଇ ସାରିଲିଣି। ତ ଆଶା କରୁଛି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ରଖୁଛି ଆଜ୍ଞା, ଜୟ ଜଗନ୍ନାଥ, ନମସ୍କାର।